ହ୍ୟାଲୋ, ହାଏ, ନମସ୍କାର। ମାନେ କିଚେନରୁ ଯେଉଁ ଭଳିଆ ବାସ୍ନା ଆସୁଛି, ଓଡ଼ିଶାର ବୋଧେ କିଛି ଗୋଟେ ମାନେ ଦଳା ମାନେ ପ୍ରସ୍ତୁତି ହେଉଛି। ଚାଲନ୍ତୁ ଦେଖିବା ଆମ କିଚେନରେ ଆଜି କ'ଣ ବନାଉଛନ୍ତି କିଏ। ଆଜି କିଚେନରେ ଯାହା ବନା ଚାଲିଛି, ସେଇଟା ବୋଧେ ଓଡ଼ିଶାରେ ସବୁଠୁ ପ୍ରିୟ। ଦେଖନ୍ତୁ କ'ଣ ଚାଲିଛି। ବାଇଗଣ ପୋଡ଼ାର ପ୍ରସ୍ତୁତି ଚାଲିଛି, ବାଇଗଣ ପୋଡ଼ା ଚାଲିଛି ବର୍ତ୍ତମାନ। ପ୍ରସ୍ତୁତ କରୁଥିବା ଲୋକଟି ସବୁ ରେଡ଼ି ଚାଲିଛି। ଏଠି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଲୁଣ ଆଉ ବାଇଗଣ, ଆଳୁ, ପିଆଜ ସବୁ ରେଡ଼ି ଚାଲିଛି। ବାଇଗଣ ପୋଡ଼ା ତ ସମସ୍ତଙ୍କୁ ଭଲ ଲାଗେ। ଦେଖନ୍ତୁ ଲାଷ୍ଟ କେମିତି ହେଇଛି। ଆମେ ଖାଇବୁ, ଆପଣମାନେ ଦେଖିବେ। ଆଉ ରସୁଣ ଆଉ କଞ୍ଚା ଲଙ୍କାଟା ବର୍ତ୍ତମାନ ଭଲ ଭାବରେ ଦଳା ହେଲା। ତାକୁ ହିଁ ଏ ବାଇଗଣଟାକୁ ଯେଉଁ ପୁରା ଫ୍ଲେଭରଟାକୁ ପୁରା ମାନେ ପାଟି ଭିତରେ ସ୍ୱାଦ ଆଣିବ। ମାନେ ସବୁ ମସଲା ପ୍ରସ୍ତୁତି ହେଲା ପରେ ତାକୁ ଆଳୁଟାକୁ ଭଲସେ ମିଶା ହେଇଗଲା। ଅଛି ଆଜି ଭାତ, ରୁଟି, ଓଡ଼ିଶା ଘୁଗୁନି। ପ୍ରସ୍ତୁତି ହେଇଗଲା ବାଇଗଣ ଆଳୁ ଭର୍ତ୍ତା। ଖାଦ୍ୟ ନାଉ ଘାଣ୍ଟ, ଘୁଗୁନି, ପୁଦିନା ଚଟଣି। ଏଟା ଆମର ଗୋଟେ ମାନେ ପିଓର ଭେଜିଟେରିଆନ୍ ମିକ୍ସ ଭେଜ୍ ଭାତ, ରୁଟି, ବାଇଗଣ ଭର୍ତ୍ତା। ଲୋକ ଯଦି ଟିକେ ଓଡ଼ିଆ ଛୁଙ୍କ ଦେଇକି ନ ଖାଇବା, ସେ ମଜା ନାହିଁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆଉ ଡିସ୍ ଗୁଡ଼ା କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର।